କେତେକ ଲୋକେ ଷ୍ଟଣ୍ଟ କରିବା ପାଇଁ ବେଶ୍ ଭଲ ପାଆନ୍ତି। କେହି କେହି ତ ଏମିତି ପାଗଳ ହୋଇଥାନ୍ତି କି ନିଜ ଜୀବନକୁ ମଧ୍ୟ ବିପଦରେ ପକାଇଥାନ୍ତି। ଆଉ କେହି ତ ଏମିତି ମାହିର ହୋଇଥାନ୍ତି କି ସାରା ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। କେତେକ ଲୋକେ ଏହା କରି ନିଜ ଜୀବନକୁ ମଧ୍ୟ ହରାଇବାକୁ ପଡ଼ିଛି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଦୁଇ ଜଣ ଯୁବତୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଷ୍ଟଣ୍ଟ କରି ବାରମ୍ବାର ଚାଲାଣ କାଟିବାକୁ ପଡ଼ିଛି। ଆମେ କହୁଛୁ ଉତ୍ତରପ୍ରଦେଶର ଦୁଇ ଯୁବତୀ ଷ୍ଟଣ୍ଟ କରିବା ମହଙ୍ଗା ପଡ଼ିଛି। ଗାଜିଆବାଦର ଦୁଇ ଯୁବତୀ ବାଇକ୍ରେ ବିପଜ୍ଜନକ ଷ୍ଟଣ୍ଟ କରୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ଗାଜିଆବାଦ ଟ୍ରାଫିକ୍ ପୋଲିସ ଶିବାଙ୍ଗୀ ଦବାସ ଏବଂ ସ୍ନେହା ରାଜବଂଶୀକୁ ଜୋରିମାନା ଦେବାକୁ ପଡ଼ିଛି। ଉତ୍ତରପ୍ରଦେଶ ପୋଲିସ ଲୋକଙ୍କୁ ମନେ ପକାଇ ଦେଇଛି ଯେ ଗାଡ଼ି ଚଳାଇବା ସମୟରେ ଷ୍ଟଣ୍ଟ କରିବା ଏକ ଦଣ୍ଡନୀୟ ଅପରାଧ। ସେୟାର ହୋଇଥିବା ଏକ ଭିଡ଼ିଓରେ ଗାଜିଆବାଦରୁ ଶିବାଙ୍ଗୀ ଦବାସ କହିଛନ୍ତି ଯେ ଷ୍ଟଣ୍ଟ ଗୁଡ଼ିକ ଏକ ରାଜପଥରେ ସୁଟିଂ ନ କରାଯାଇ ବରଂ ଏକ କନଷ୍ଟ୍ରକ୍ସନ କ୍ଷେତ୍ର ନିକଟରେ, ଯେଉଁଠି ଜନଗହଳି ନଥିବା ସ୍ଥାନରେ ସୁଟ୍ କରାଯାଇଛି। ଏହି ଭୁଲ ପାଇଁ ତାଙ୍କୁ ଦୁଇଥର ଚାଲାଣ କାଟିବାକୁ ପଡ଼ିଛି। ଗୋଟେ ଥର 11,000, ଅନ୍ୟଟି 17,000। ଆଉ ଚାଲାଣ ନ କାଟିବା ପାଇଁ ପୁଲିସ ବିଭାଗକୁ ସେ ଅନୁରୋଧ କରିଛନ୍ତି। ଏ ଭିଡ଼ିଓଟିରେ ଜଣେ ବାଇକ୍ ଚଲାଉଛନ୍ତି ତ ଆଉ ଜଣେ ଏହା ଉପରେ ବସିଛନ୍ତି। କୁହାଯାଇଛି ଯେ ଏ ଭାଇରାଲ ଭିଡ଼ିଓଟି ଗାଜିଆବାଦ ଗୋବିନ୍ଦପୁର ଅଞ୍ଚଳର। ଭାଇରାଲ ହେଉଥିବା ଏହି ଭିଡ଼ିଓ 12 ସେକେଣ୍ଡର ଭିଡ଼ିଓ। ଉଭୟ ବୁଲେଟ୍ ଉପରେ ବସି ଷ୍ଟଣ୍ଟ ଚଲାଇଛନ୍ତି। ଦୁହେଁ ନାଲି ଟି ସାର୍ଟ ଏବଂ ହଳଦିଆ ଟୋପି ପିନ୍ଧିଛନ୍ତି। ଇନଷ୍ଟାଗ୍ରାମରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓକୁ ଗାଜିଆବାଦ ପୁଲିସ ଦେଖିଲା ପରେ ପୁଲିସ ଆକ୍ସନ ମୋଡ଼କୁ ଆସିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।